ହାଇ ଫ୍ରେଣ୍ଡସ୍, ମୁଁ ଅଜୟ, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଆପଣମାନେ ଯେଉଁ ଇଣ୍ଡିଆ ପୋଷ୍ଟ ବା ଜିଡିଏସ୍ରେ ଯେଉଁ ଆପଣମାନେ ଅନଲାଇନ୍ ଫର୍ମଟାକୁ ଆପ୍ଲାଏ କରିଥିଲେ, ତ ଫ୍ରେଣ୍ଡସ୍, ଆପଣଙ୍କର ଅପେକ୍ଷାଟା ସରିଯାଇଛି, ଆଜି ରେଜଲ୍ଟଟା ଆଜି ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଅଫିସିଆଲ୍ ୱେବସାଇଟ୍ରେ ଏଇଠି ଆପଣମାନଙ୍କୁ ଦେଖାଯାଉଥିବ ନା, "List of shortlisted candidates for document verification is released for all circle." ସବୁ ଷ୍ଟେଟ୍ର ଆପଣମାନଙ୍କର ଯେତେ ସବୁ ସାର୍କେଲ୍ ଅଛି, ସମସ୍ତ ସାର୍କେଲ୍ର ଆପଣଙ୍କର ରେଜଲ୍ଟଟା ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ରେଜଲ୍ଟକୁ ଚେକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଅଫିସିଆଲ୍ ୱେବସାଇଟ୍ ଏଇଠି ଆପଣମାନଙ୍କର ଦିଆଯାଇଛି ନା ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍, ଏଇଠୁ ଆପଣମାନେ ଆପଣଙ୍କର ନାଁ ଅଛି କି ନାହିଁ ଚେକ୍ କରିପାରିବେ। ତାପରେ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଠି କ୍ଲିକ୍ କରିବେ, ତାହେଲେ ଆପଣଙ୍କ ଏଇଠି କେଉଁ ଷ୍ଟେଟ୍ରେ ଆପଣମାନେ ଆପ୍ଲାଏ କରିଥିଲେ, ଏଇଠି ଆପଣମାନଙ୍କୁ ସେଇଟାକୁ ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଆପ୍ଲାଏ କରିଥିଲେ ଓଡ଼ିଶା, ତ ଓଡ଼ିଶାକୁ କ୍ଲିକ୍ କଲେ, ପିଡିଏଫ୍ଟାକୁ ଡାଉନଲୋଡ଼୍ କଲେ ଆପଣମାନଙ୍କର ସବୁ ସାର୍କେଲର ରେଜଲ୍ଟ ଏଇ ପିଡିଏଫ୍ରେ ଆସିଯିବ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପିଡିଏଫ୍ଟା ଆସିଯାଇଛି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ନାଁ ଅଛି କି ନାହିଁ ଜଲ୍ଦି ଜଲ୍ଦି ଚେକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କର ଦେଖାଯାଉଥିବ GDS online engagement 2023 Odisha circle list 1। ତ ଫ୍ରେଣ୍ଡସ୍, ଆପଣଙ୍କର ଏଇଟା ଲିଷ୍ଟ 1ଟା ଫାଇନାଲି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା କି ଆପଣମାନଙ୍କର ସିଲେକ୍ସନ୍ ହେଇଥାଉ। ତ ଫ୍ରେଣ୍ଡସ୍, ଆପଣଙ୍କର ନାଁ ଅଛି କି ନାହିଁ ଏଇଠି ଚେକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର ନାଁ ଅଛି, ଏଇଠି ଧ୍ୟାନ ଦେବାକୁ ପଡ଼ିବ। These shortlisted candidates should get their documents verified through the divisional head mentioned against their names or on or before 21/3/2023। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କର ଏଇ ପିଡିଏଫ୍ରେ ନାଁ ଅଛି, ତାହେଲେ ଆପଣମାନେ ଆପଣଙ୍କର ଡିଭିଜନାଲ୍ ହେଡ଼୍ ଅଫିସ୍ ଯେଉଁ ଏଇଠି ଆପଣଙ୍କର ଡକୁମେଣ୍ଟ ଟୁ ବି ଭେରିଫାଏଡ଼୍ ଏଇଠି ଲେଖା ହେଇଛି, ଏଇଠି ଆପଣଙ୍କର ଅଫିସର, ଆପଣଙ୍କର ଡିଭିଜନାଲ୍ ହେଡ଼୍ ଅଫିସର ନାଁ ଲେଖା ହେଇଛି। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇ ପିଡିଏଫ୍ରେ ନାଁ ଅଛି, ତାହେଲେ ଆପଣମାନେ ଏଇ ଡିଭିଜନାଲ୍ ଅଫିସରେ ଆପଣମାନେ 23/3/2023 ତାରିଖ ସୁଦ୍ଧା ଆପଣଙ୍କର ଡକୁମେଣ୍ଟସ୍ ଭେରିଫାଏ କରାଇ ନିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣମାନଙ୍କ ସାଙ୍ଗମାନେ ମଧ୍ୟ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ମଧ୍ୟ, ତ ଫ୍ରେଣ୍ଡସ୍, ଭିଡ଼ିଓକୁ ମଧ୍ୟ ସମସ୍ତେ ଲାଇକ୍ କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ କହିଛି ଯେ ଯଦି ଆପଣମାନଙ୍କ ସର୍ଟ ଲିଷ୍ଟେଡ଼ ହେଇଛି, ତାହେଲେ ଆପଣମାନେ ଯେଉଁ ଅନଲାଇନ୍ ଆପ୍ଲିକେସନଟା ଆପ୍ଲାଏ କରିଥିଲେ, ସେଇଠି ଯେଉଁ ଯେଉଁ ଡକୁମେଣ୍ଟସ୍ ଗୁଡ଼ାକ ଆପଣମାନେ ମେନସନ୍ କରିଥିଲେ, ସେଇ ଡକୁମେଣ୍ଟସ୍ ଗୁଡ଼ାକ ଅରିଜିନାଲ୍ ସହିତ ତା'ର ଦୁଇଟା ଲେଖାଏଁ ଜେରକ୍ସ କପି ନେବେ ଏବଂ ସେଇ ଜେରକ୍ସ କପିରେ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ଦରକାର। ତ ସେତିକି ନେଇକି ଆପଣମାନେ ଆପଣଙ୍କର ହେଡ଼୍ ଅଫିସରେ ଡକୁମେଣ୍ଟସ୍ ଗୁଡ଼ାକ ଭେରିଫାଏ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିବା ଆପଣଙ୍କର ଓଡ଼ିଶା ସାଇଡ଼ରୁ କେତେ ଜଣ ପିଲାଙ୍କୁ ସେ ସିଲେକ୍ଟ କରିନେଇଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ତଳକୁ ସ୍କ୍ରୋଲ୍ ଡାଉନ୍ କଲେ ପୁରା ଲାଷ୍ଟକୁ ଦେଖିବା, ଲାଷ୍ଟ ପେଜ୍କୁ ଯିବା। ଏଇ ଲାଷ୍ଟ ପେଜ୍କୁ ଆସିଗଲେ, ତ ଏଠି ଲାଷ୍ଟ ପେଜ୍ରେ ଆପଣମାନେ ଏଇଠି ଦେଖିପାରୁଥିବେ, ମାନେ 1380 ଜଣଙ୍କୁ ଓଡ଼ିଶା ସାର୍କେଲ ପାଇଁ ସେ ନିଯୁକ୍ତି କରାଯାଇଛି ବା ସିଲେକ୍ଟେଡ଼ କରାଯାଇଛି। ତ ଫ୍ରେଣ୍ଡସ୍, ଏଇ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ନୋଟିସଟା। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖାବା ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।